ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ଆଜିର ଭିଡ଼ିଓଟି ରହିଛି ଭାୱେଲ୍ସ ଆଣ୍ଡ କନସୋନାଣ୍ଟସକୁ ନେଇ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଲଫାବେଟ୍ସ ଆଣ୍ଡ କ୍ୟାପିଟାଲ ଲେଟରର ବ୍ୟବହାର ସମ୍ବନ୍ଧରେ। ଆଶା କରେ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କାହାର କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ତ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ଭାୱେଲ୍ସ ଆଣ୍ଡ କନସୋନାଣ୍ଟସ୍। ପ୍ରଥମେ ଆମେ ଜାଣିବା ଭାୱେଲ୍ କ'ଣ। ଆମର ଯେମିତି ସାଧାରଣତଃ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ ରହିଛି, ଠିକ୍ ସେହିପରି ଇଂରାଜୀ ବର୍ଣ୍ଣମାଳାରେ ମଧ୍ୟ ଭାୱେଲ୍ସ ଆଣ୍ଡ କନସୋନାଣ୍ଟସ୍ ରହିଛି। ଆସନ୍ତୁ ଦେଖିବା ଭାୱେଲ୍ସ କେଉଁଗୁଡ଼ିକ। A, E, I, O, U ଏହି ପାଞ୍ଚଟି ଅକ୍ଷରକୁ ଭାୱେଲ୍ ବା ସ୍ୱରବର୍ଣ୍ଣ କହନ୍ତି ଏବଂ ଅନ୍ୟ ଅକ୍ଷର ଗୁଡ଼ିକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ଏଇଠି ଆମେ ଅଧିକ ଟିକେ ଜାଣିବା ଡବ୍ଲୁ ଏବଂ ୱାଇ ସମ୍ବନ୍ଧରେ। ଡବ୍ଲୁ ଏବଂ ୱାଇ ଅକ୍ଷର ଦୁଇଟି ସେମି ଭାୱେଲ୍ କୁହାଯାଏ, କାରଣ ଏହା ୱାର୍ଡ଼ର ଆରମ୍ଭରେ ଥିଲେ କନସୋନାଣ୍ଟ ହୁଏ ଏବଂ ୱାର୍ଡ଼ର ମଝିରେ କିମ୍ବା ଶେଷରେ ଥିଲେ ଭାୱେଲ୍ ହୁଏ। ଆମେ ଏବେ ଗୋଟେ ୱାର୍ଡ଼ ନେବା ଏକ୍ଜାମ୍ପଲ୍। ୱିଣ୍ଡୋ। ତ ଏଇଠି ଆମେ ଦେଖିବା ଏଥିରେ କନସୋନାଣ୍ଟ କେତୋଟି ଅଛି ଏବଂ ଭାୱେଲ୍ କେତୋଟି ଅଛି। ତ ଆମେ ସାଧାରଣତଃ ଜାଣିଛୁ ଏ, ଇ, I, O, ୟୁକୁ ଆମେ ଭାୱେଲ୍ ବୋଲି କହୁଛେ, କିନ୍ତୁ ଏଇଠି ଆମେ ଲକ୍ଷ୍ୟ କରିବା ଡବ୍ଲୁ ଲେଟରଟି ଏହି ୱାର୍ଡ଼ର ଆରମ୍ଭରେ ଅଛି ଏବଂ ଶେଷରେ ଅଛି ଏଠାରେ। ତେଣୁ କନସୋନାଣ୍ଟ ଏବଂ ଭାୱେଲର ସଂଖ୍ୟା ଅଲଗା ଅଲଗା ହେବ। ଯେମିତି ଆରମ୍ଭରେ ଥିବାରୁ ଡବ୍ଲୁ ଏଠାରେ କନସୋନାଣ୍ଟ ହେବ, କିନ୍ତୁ ଯେହେତୁ ଶେଷରେ ପୁଣି ଆଉ ଗୋଟିଏ ଡବ୍ଲୁ ଅଛି, ଏ ଡବ୍ଲୁକୁ ଆମେ ଭାୱେଲ୍ ବୋଲି ଧରିବା। ତାହେଲେ ଆମର ଏଠି ଭାୱେଲ୍ ସଂଖ୍ୟା କେତେ ହେବ? I ଗୋଟେ ଭାୱେଲ୍ ହେବ, ଓ ଗୋଟେ ଭାୱେଲ୍ ହେବ ଏବଂ ଡବ୍ଲୁ ମଧ୍ୟ ଗୋଟେ ଭାୱେଲ୍ ହେବ। ତାହେଲେ ଏଠି ଆମର ଭାୱେଲ୍ ସଂଖ୍ୟା ଏଇ ୱାର୍ଡ଼ରେ 3 ହେବ ଆଉ କନସୋନାଣ୍ଟ ସଂଖ୍ୟା ରହିବ ପ୍ରଥମ ଡବ୍ଲୁ 1, ଏନ୍ 2, ଡି 3 ଏବଂ ଏଠାରେ ଆମର କନସୋନାଣ୍ଟ ସଂଖ୍ୟା ମଧ୍ୟ 3 ହେବ। ଠିକ୍ ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ସପୋଜ୍ ମନି। ମନି ଏହି ଶବ୍ଦରେ ମଧ୍ୟ ଠିକ୍ ସେମିତି ଦେଖିବା ଆମେ କେତୋଟି ଭାୱେଲ୍ ରହୁଛି ଏବଂ କେତୋଟି କନସୋନାଣ୍ଟ ରହୁଛି। ପ୍ରଥମେ ଦେଖିବା କେତୋଟି ଭାୱେଲ୍ ରହିଛି। ଆମେ ଜାଣିଛୁ ଓ ଗୋଟିଏ ଭାୱେଲ୍ ଏବଂ ଇ ମଧ୍ୟ ଗୋଟିଏ ଭାୱେଲ୍। ତାହେଲେ ଆମର ଏଠାରେ ଦୁଇଟି ଭାୱେଲ୍ ହେବା କଥା, କିନ୍ତୁ ନା, ଯେହେତୁ ୱାଇ ଗୋଟିଏ ଏଠି ଶେଷରେ ଅଛି, ଆମେ ଜାଣିଛୁ ଡବ୍ଲୁ ଏବଂ ୱାଇକୁ ଆମେ ସେମି ଭାୱେଲ୍ କହୁଛି। ତେଣୁ କ'ଣ ହେବ? ଏଠାରେ ଓ ଗୋଟିଏ ଭାୱେଲ୍ ହେବ, ଇ ଗୋଟିଏ ଭାୱେଲ୍ ହେବ ଏବଂ ୱାଇ ମଧ୍ୟ ଗୋଟିଏ ଭାୱେଲ୍ ହେବ। ତାହେଲେ ଏଠାରେ ଆମର ଭାୱେଲ୍ ସଂଖ୍ୟା କେତେ ହେଲା? ଭାୱେଲ୍ ସଂଖ୍ୟା ଆମର ଏଠି 3 ହେଲା। କନସୋନାଣ୍ଟ କେତେ ରହିବ? କନସୋନାଣ୍ଟ ଏମ୍ 1, ଏନ୍ 2, ଦୁଇଟି ରହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ, ୟେଲୋ, YELLOW। ଏଇ ୱାର୍ଡ଼ଟିକୁ ଦେଖିବା, ଏଥିରେ କନସୋନାଣ୍ଟ କେତୋଟି ରହୁଛି ଏବଂ ଭାୱେଲ୍ କେତୋଟି ରହୁଛି। ତ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତି କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Till then, take care, bye bye, Jay Jagannath.